କରୋନାର କରାଳ ରୂପ ଭିତରେ ସୁପ୍ରିମକୋର୍ଟଙ୍କ କେନ୍ଦ୍ରକୁ ଯକ୍ଷ ପ୍ରଶ୍ନ। ଟିକାର ଦାମ ଅଲଗା ଅଲଗା କାହିଁକି? ଟିକା ବିତରଣ ପାଇଁ ମେକାନିଜିମ୍ କ'ଣ? ଟିକା ପାଇଁ ଗରିବ ଲୋକ ଟଙ୍କା କେଉଁଠୁ ଆଣିବେ? ଆତଙ୍କର ନାଁ କରୋନା। ପ୍ରତିଦିନ ଆସୁଛି ଏମିତି ଅନେକ ଚିତ୍ର, ଯାହା ଦେଶର ଅନ୍ତର ଆତ୍ମାକୁ ଦୋହଲାଇ ଦେଉଛି। ଅମ୍ଳଜାନ ପାଇଁ ଡହଳ ବିକଳ ହେଉଛନ୍ତି ସଂକ୍ରମିତ। ହସ୍ପିଟାଲରେ ଅମ୍ଳଜାନ ନାହିଁ, ରୋଗୀଙ୍କ ପାଇଁ ଔଷଧ ନାହିଁ, କିନ୍ତୁ ଜୋରଦାର ଚାଲିଛି ରାଜନୈତିକ ଟଣାଓଟରା। ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି, କେନ୍ଦ୍ର ରାଜ୍ୟକୁ ସଙ୍କଟ ପାଇଁ ଦାୟୀ କରୁଛି। କେନ୍ଦ୍ର କହୁଛି ଅମ୍ଳଜାନ ଅଛି, ଯେଉଁଠି ନାହିଁ ସେଠିକି ଯୋଗାଇ ଦେଉଛୁ। ଟିକାକରଣ ପାଇଁ ଜୋରଦାର କାମ ଚାଲିଛି, କିନ୍ତୁ ଲାଗୁଛି କେନ୍ଦ୍ର ସରକାରଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଶୁକ୍ରବାର ଦିନ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କେନ୍ଦ୍ରକୁ ଏମିତି କିଛି ପ୍ରଶ୍ନ ପଚାରିଛନ୍ତି, ଯାହା ନିଶ୍ଚୟ କେନ୍ଦ୍ରକୁ ଅସୁବିଧାରେ ପକାଇବ। କେନ୍ଦ୍ରକୁ ସୁପ୍ରିମକୋର୍ଟ ପ୍ରଥମେ ପଚାରିଥିଲେ, ଜରୁରୀ ଔଷଧର ବିତରଣ ଓ ଉତ୍ପାଦନ କାହିଁକି ସୁନିଶ୍ଚିତ ହୋଇପାରୁନାହିଁ? କେନ୍ଦ୍ର ସରକାରଙ୍କ ଉତ୍ତର ଥିଲା, ମାସକୁ 1 କୋଟି 3 ଲକ୍ଷ ରେମଡେସିଭିର ଉତ୍ପାଦନ କ୍ଷମତା ରହିଛି, କିନ୍ତୁ କେନ୍ଦ୍ର ଡିମାଣ୍ଡ ଓ ସପ୍ଲାଏ ବାବଦରେ ନୀରବ ରହିଛି। ଏହାପରେ ଟିକାକରଣକୁ ନେଇ ସୁପ୍ରିମକୋର୍ଟ କେନ୍ଦ୍ରକୁ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ। ପଚାରିଥିଲେ ଯେ 18ରୁ 45 ବର୍ଷ ବୟସ୍କଙ୍କୁ ଟିକା ଦେବାକୁ କେନ୍ଦ୍ର ପାଖରେ କିଛି ଯୋଜନା ରହିଛି କି? କେନ୍ଦ୍ର ପାଖରେ ଏମିତି କିଛି ଫଣ୍ଡ ଅଛି କି, ଯାହାଦ୍ୱାରା ଟିକାର ଦାମ ସମାନ ରହିବ? କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ ଏହା ମଧ୍ୟ ଜାଣିବାକୁ ଚାହିଁଥିଲେ ଯେ ସିରମ୍ ଓ ଭାରତ ବାୟୋଟେକକୁ କେନ୍ଦ୍ର ସରକାର କେତେ ଫଣ୍ଡ ଦେଇଛନ୍ତି। ଟିକାର ମୂଲ୍ୟକୁ ନେଇ ସୁପ୍ରିମକୋର୍ଟ ବିଶେଷ ଚିନ୍ତା ବ୍ୟକ୍ତ କରିଛନ୍ତି। ଟିକାର ଆକାଶଛୁଆଁ ମୂଲ୍ୟ ପାଇଁ ଏହା ଗରିବଙ୍କ ପାଇଁ ଦୁର୍ଲଭ ହୋଇଯିବ ବୋଲି ଅଦାଲତ ଆଶଙ୍କା କରିଛନ୍ତି। ଅଦାଲତ କହିଥିଲେ ଯେ ଟିକାର ମୂଲ୍ୟ ନିର୍ଦ୍ଧାରଣ ଅସାଧାରଣ ରୂପେ ଗମ୍ଭୀର ପ୍ରସଙ୍ଗ। କେନ୍ଦ୍ର ଦ୍ୱାରା ପ୍ରଦତ୍ତ ଟିକାର 50% 45 ବର୍ଷରୁ ଅଧିକ ବୟସ୍କ ଓ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କ ପାଇଁ ବ୍ୟବହାର ହେବ ବୋଲି କୁହାଯାଉଛି। ବାକି 50% ଟିକା ରାଜ୍ୟ ନେବେ। 59 କୋଟି 60 ଲକ୍ଷ ଭାରତୀୟଙ୍କ ବୟସ 45ରୁ କମ୍। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ। ଏମାନେ ଟିକା ପାଇଁ ଟଙ୍କା କେଉଁଠୁ ଆଣିବେ? ସୁପ୍ରିମକୋର୍ଟ କେବଳ ଏତିକିରେ ଅଟକି ନଥିଲେ। ଦେଶର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମେ ଚିନ୍ତିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଆମେ ଜାଣିଛୁ ଏହା ଆପଣଙ୍କୁ ଉତ୍ତରାଧିକାର ସୂତ୍ରରେ ମିଳିଛି, କିନ୍ତୁ ଆମେ ଦେଶର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ। Bureau report, Nandighosh digital.